ସବୁ ଜାଗାରେ ଲଗେଇବା ପାଇଁ।
ନଥିଲା ବଡ଼ ହଇରାଣ।
ଗୋଟେ ଆମର ଏଠି ୱାଇଲ୍ଡ ଲାଇଫ୍ ଅଫେନ୍ସ ଯେଉଁ ହେଇଥିଲା है ନା, ତ ତାଙ୍କର ଆକ୍ଚୁଆଲି ପିଛଲା କୁଛ ଦିନ ଭିତରେ ମାନେ ଆମର ଇନଭେଷ୍ଟିଗେସନ୍ ସବୁ ଚାଲିଥିଲା। ସେ ଭିତରେ ଫାଇନାଲି ହେଲା କି ୬ ଜଣ ଫାଇନାଲି ଗିରଫ ହେଲେ। और ତାଙ୍କର ପ୍ରାଇମରୀ जो ଆମର ଫାର୍ଷ୍ଟ ଥିଲା ପଏଣ୍ଟ ଅଫ୍ କଣ୍ଟାକ୍ଟ, ସେ ଥିଲା ସିଜର ଅଫ୍ ଆମର ଦୁଇଟା ଲେପର୍ଡ ସ୍କିନ୍ जो ଆଗରୁ ସିଜର ହେଲା। और जो ଫାର୍ଷ୍ଟ ଆମର ଏକ୍ୟୁଜ୍ ପର୍ସନ୍ ଧରାଗଲା, ତା मतलब ତାଙ୍କର जो ଇଣ୍ଟ୍ରୋଗେସନ୍ ହେଲା, पूछताछ ଚାଲିଲା, ସେ मतलब ତାଙ୍କୁ ବେସିସ୍ କରିକେ ଆମେ ଆଗେ ଆଗକୁ जो ଲିଙ୍କ ଅଛି ସେ ଆମେ ଦେଖିଲୁ। ସେ ଲିଙ୍କ ଉପରେ ସମସ୍ତ ଇନକ୍ୱାରି କରାଗଲା, ଇନଭେଷ୍ଟିଗେସନ୍ ଚାଲିଲା। और ତାପରେ ଟୋଟାଲ ଆମର 5 और ଜଣ ଆମେ ମାନେ ପାଇଲୁ। ତାଙ୍କର ସାଙ୍ଗେ ବି ସବୁ କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ଚାଲିଲା, ଡିସ୍କସନ୍ ହେଲା और ଆମର ଇଣ୍ଟ୍ରୋଗେସନ୍ ଚାଲିଲା। ତ ଇଣ୍ଟ୍ରୋଗେସନ୍ ବେସିସ୍ କରିକେ ସେମାନେ ୬ ଜଣ जब ଆମେ କନଫର୍ମ ହେଇଗଲୁ କି ସେ କହିଲେ କି କौन କौन ହେଲା नहीं ହେଲା, ତ ମାନେ ତା ବେସିସ୍ କରିକେ ସେ ୬ ଜଣକୁ ଆମେ ଫରୱାର୍ଡ଼ କରିଦେଇଛୁ। 2 ଜଣ ଆଗରୁ ଫରୱାର୍ଡ଼ ହେଇଯାଇଛନ୍ତି, 4 ଜଣ ଆଜି ଫରୱାର୍ଡ଼ ହେଇଗଲା। और ମେଜର जो ଆମର ସିଜର ହେଲା ସେ ଅଛି ଦୁଇଟା ଲେପର୍ଡ ସ୍କିନ୍ ହେଲା, ୬ଟା ଆମର କୁଟରା ଛାଲ ହେଇଛି और ଦୁଇଟା ଆମର ମନିଟର ଲିଜାର୍ଡ जो कि ସିଡ୍ୟୁଲ୍ 1 ସ୍ପେସିସ୍ ଅଛି। ଲେପର୍ଡ ବି ଆମର ସିଡ୍ୟୁଲ୍ 1 ସ୍ପେସିସ୍ ଅଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଭିତରେ। ସିଡ୍ୟୁଲ୍ 1 ଆମର ହାଇଏଷ୍ଟ ପ୍ରୋଟେକ୍ଟେଡ୍ ସ୍ପେସିସ୍ ମାନେ ଅଛନ୍ତି। और ତାପରେ ଆମର ଦୁଇଟା जो ଆମର ଛାଲ ଅଛି ମନିଟର ଲିଜାର୍ଡ ସେ ହେଇଗଲା। और ମାନେ ତା ପାଖରେ ଗୋଟେ ଆମର ଲୋଡେଡ୍ କଣ୍ଟ୍ରି ମେଡ୍ ଗନ୍ ବି ସିଜ୍ ହେଇଛି। और जो ଆମର ଅନ୍ୟ जो ଆମର ୟୁଜ୍ ହେଇଛି ହଣ୍ଟିଂ ଭିତରେ, जैसे ସ୍ନେୟର୍ସ ହେଇଗଲା, फिर ଆମର फिर ହ୍ୟାଣ୍ଡ କ୍ୟାଟାପଲ୍ଟ या ବୁତୁଲି ଆମେ କହିବା, ତ ସେ ବି ଅଛି। और ଅନ୍ୟ ଜିନିଷ ବି ଅଛି, ସେ ଆମର ସିଜ୍ ହେଇଯାଇଛି।